ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ କଣ୍ଟେଇକୁଳିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ କୁମୁଦିନୀ ପ୍ରଧାନ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ପୂର୍ବତନ ସରପଞ୍ଚଙ୍କ ଅଭିଯୋଗ ଯେ ପଞ୍ଚାୟତର ସମସ୍ତ ଗ୍ରାମଗୁଡ଼ିକରେ ସିଏଫ୍ସି ଏବଂ ଏସ୍ଏଫ୍ସି ଅନୁଦାନରେ ପ୍ରକଳ୍ପଗୁଡ଼ିକ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ଜନକଲ୍ୟାଣ ଉଦ୍ଦେଶ୍ୟରେ ଉପଯୋଗୀ ହୋଇସାରିଛି। କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ଓ କିଛି ଲାଳସା ରଖି ପ୍ରଶାସନ ବିଲ୍ ପାସ୍ କରାଉନାହାନ୍ତି, ଯାହାଫଳରେ କାର୍ଯ୍ୟ କରିଥିବା କର୍ମୀମାନେ ଧାର ଉଧାର କରି କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିଦେଇଥିବାରୁ ବହୁତ ହନ୍ତସନ୍ତ ହେଉଛନ୍ତି। ଏନେଇ ଉଭୟ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି କଣ୍ଟେଇକୁଳିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ କୁମୁଦିନୀ ପ୍ରଧାନ।
ଆପଣଙ୍କ ନାଁ କ'ଣ?
କୁମୁଦିନୀ ପ୍ରଧାନ, କଣ୍ଟେକୁଳିଆ ପଞ୍ଚାୟତ, ବ୍ଲକ କିଶୋରନଗର।
କ'ଣ ପାଇଁ ଏଠି ବସିଛନ୍ତି?
ପୂର୍ବରୁ ମୁଁ କାମ କରିଥିଲି, କାମର ବିଲ୍ ପାଇନି। ସରପଞ୍ଚ ଆଉ ପିଓ ସେମାନେ ମିଶିକିନି ମୋ ବିଲ୍ଟା କରେଇ ଦେଉନାହାନ୍ତି। ଆଜି ପଞ୍ଚାୟତ କାମ।
ଆପଣ କ'ଣ ପାଇଁ କରିଥିଲେ?
ମୁଁ ସରପଞ୍ଚ ଥିଲି।
ଆପଣ ସରପଞ୍ଚ ଥିଲେ?
ହୁଁ।
ପୂର୍ବତନ ସରପଞ୍ଚ?
ହୁଁ।
ୟା ବାବଦରେ କାହାକୁ ଅଭିଯୋଗ କରିନାହାନ୍ତି?
ହଁ, କହି କହିକି ସମସ୍ତଙ୍କୁ ଆଜି ହଁ କାଲି ହଁ, ଏମିତି ବର୍ଷେ ହେଲା। କଲେକ୍ଟର ଅଫିସକି ଆଜିକି 3 ଥର ହେଲା ଆସିଲୁ ନା, ସମସ୍ତଙ୍କୁ କୁହାହେଇଛି।
ତ କ'ଣ ଚାହୁଁଛନ୍ତି ଆପଣ?
ମୁଁ ମୋ ବିଲ୍ ପାଇଲେ ଯାଇକିନି ଯିବି, ନହେଲେ ଯିବିନି ଆଉ।
କେତେଟା କାମର ବିଲ୍ ପାଇନାହାନ୍ତି ଆପଣ?
12ଟା।
ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।